ଏହି ଭିଡ଼ିଓରେ ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 35 ନମ୍ବର ପ୍ରଶ୍ନ। ପ୍ରଶ୍ନରେ ଦେଲା 1 plus sine theta divided by 1 minus sine theta is equal to sec theta plus tan ଥିଟାର whole square। ତ ପ୍ରଥମେ ଆମେ LHS ଲେଖିଦେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ପ୍ରଶ୍ନରେ ଦେଲା 1 plus sine theta divided by 1 minus sine theta। ଏହାକୁ ସମାଧାନ କରି ଆମକୁ ଆଣିବାର ଅଛି sec theta plus tan ଥିଟାର ହୋଲ୍ ସ୍କୋୟାର। ତ ଏଇଭଳିଆ ଯଦି ପ୍ରଶ୍ନ ଥିବ, ଆମେ କ'ଣ କରିବା? ହରକୁ ଏହାର ବିପରୀତ ରାଶି ଦ୍ୱାରା ଗୁଣନ କରିଦେବା। ତ ହରରେ ଦେଇଛି କ'ଣ? 1 ମାଇନସ୍ ସାଇନ୍ ଥିଟା। ତ ଲେଖିଦେବା 1 ମାଇନସ୍ ସାଇନ୍ ଥିଟା, ଏହାର ବିପରୀତ ହେଉଛି 1 ପ୍ଲସ୍ ସାଇନ୍ ଥିଟା। ତେଣୁକରି ଆମେ ଏଇଠି କ'ଣ କରିବା? ହର ଆଉ ଲବ ଉଭୟକୁ 1 ପ୍ଲସ୍ ସାଇନ୍ ଥିଟା ଦ୍ୱାରା ଗୁଣନ କରି ଏହାକୁ ସମାଧାନ କରିଦେଇପାରିବା। ତ ହରରେ ଆମେ ଗୁଣନ କଲେ 1 ପ୍ଲସ୍ ସାଇନ୍ ଥିଟା, ତ ଲବରେ ମଧ୍ୟ ଆମେ ଗୁଣନ କରିଦେବା 1 ପ୍ଲସ୍ ସାଇନ୍ ଥିଟା। ଏହାକୁ ଏବେ ସମାଧାନ କଲେ 1 plus sine theta into 1 plus sine theta ହେଇଯିବ 1 ପ୍ଲସ୍ ସାଇନ୍ ଥିଟାର whole square divided by 1 minus sine theta into 1 plus sine theta, a minus b into a plus b ରୂପରେ ଅଛି, ତେଣୁକରି ଏହା ହେଇଯିବ a square minus b square। ତ ଏହାକୁ ମଧ୍ୟ ଲେଖିଦେବା 1ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର। ଏହାପରେ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଥାଉ, ଡିଭାଇଡେଡ଼ ବାଇ 1ର ସ୍କୋୟାର ହେଇଗଲା 1, ସାଇନ୍ ଥିଟାର ସ୍କୋୟାର ହେଇଗଲା ମାଇନସ୍ ସାଇନ୍ ସ୍କୋୟାର ଥିଟା। ତ ବର୍ତ୍ତମାନ ଆମେ କ'ଣ କରିବା? 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ଜାଗାରେ ଆମେ ଲେଖିଦେଇପାରିବା କସ୍ ସ୍କୋୟାର ଥିଟା। ବର୍ଗାନୁପାତ ସୂତ୍ରରେ ମଧ୍ୟ ଆମେ ଦେଖିଥିଲେ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଯିବ କସ୍ ସ୍କୋୟାର ଥିଟା। ତ ବର୍ତ୍ତମାନ ଆମେ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଥାଉ, divided by 1 minus sine square theta ହେଉଛି କସ୍ ସ୍କୋୟାର ଥିଟା। ଏହାକୁ ଆମେ ଆଉ ଟିକେ ସରଳ କରି ଲେଖିଦେବା। ବର୍ତ୍ତମାନ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାରକୁ ସାଇନ୍ ଥିଟାର ହୋଲ୍ ସ୍କୋୟାର ଥାଉ, କସ୍ ସ୍କୋୟାର ଥିଟାକୁ ଆମେ ଲେଖିଦେଇପାରିବା କସ୍ ଥିଟାର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇ ଯେଉଁ ଭାଗ ରହିଲା, ଏହାକୁ ଆମେ ଏମିତି ମଧ୍ୟ ଲେଖିଦେଇପାରିବା। ବର୍ତ୍ତମାନ 1 ମାଇନସ୍, ଯେହେତୁ ଲବ ଆଉ ହର ଉଭୟର ସ୍କୋୟାର ଅଛି, ତେଣୁକରି ୟାକୁ ଆମେ ଏହିପରି ମଧ୍ୟ ଲେଖିଦେଇପାରିବା 1 plus sine theta divided by cos ଥିଟାର whole square। ଏହାପରେ ଆମେ ଏହାକୁ ଆଉ ଟିକେ ସମାଧାନ କରିଦେଲେ ଏହା ହେଇଯିବ 1 plus cos theta plus sine theta by cos ଥିଟାର whole square। ବର୍ତ୍ତମାନ 1 ବାଇ କସ୍ ଥିଟା ଜାଗାରେ ଆମେ କ'ଣ ଲେଖିଦେଇପାରିବା ନା ସେକ୍ ଥିଟା, ପ୍ଲସ୍କୁ ପ୍ଲସ୍ ରହିଲା, sine theta by cos theta ଜାଗାରେ ଆମେ କ'ଣ ଲେଖିଦେଇପାରିବା? ଟେନ୍ ଥିଟା। ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ରହିଲା। RHSରେ ମଧ୍ୟ ଦେଇଥିଲା ସେକ୍ ଥିଟା ପ୍ଲସ୍ ଟେନ୍ ଥିଟାର ହୋଲ୍ ସ୍କୋୟାର, ଆମର ମଧ୍ୟ ଏଇଠି ଉତ୍ତରରେ ଆସିଲା ସେକ୍ ଥିଟା ପ୍ଲସ୍ ଟେନ୍ ଥିଟାର whole square is equal to RHS ଲେଖିଦେବା। ପ୍ରମାଣ କଲେ, ତେଣୁ ପ୍ରୁଭ୍ଡ ବୋଲି ଲେଖିଦେବା।